ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ସ୍ୱୟଂ ସହାୟକ ଗୋଷ୍ଠୀର 10 ସୂତ୍ରର ଦ୍ୱିତୀୟ ସୂତ୍ର ନିୟମିତ ସଞ୍ଚୟ ସମ୍ବନ୍ଧରେ। ଏହି ନିୟମିତ ସଞ୍ଚୟ କ'ଣ? ଯଦି ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ ଏହି ନିୟମିତ ସଞ୍ଚୟକୁ ଠିକ୍ ଭାବରେ ପାଳନ କରୁଛି, ତେବେ ସେ ସ୍ୱୟଂ ସହାୟକ ଗୋଷ୍ଠୀ ଓ ସେଥିରେ ସାମିଲ ଥିବା ସଦସ୍ୟମାନେ କିପରି ଉପକୃତ ହେଉଛନ୍ତି। ଏହି ନିୟମିତ ସଞ୍ଚୟ ରାଶି କହିଲେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ନିର୍ଦ୍ଧାରିତ ସଞ୍ଚୟ ରାଶିକୁ ନିୟମିତ ଭାବେ ଗୋଷ୍ଠୀରେ ଜମା ରଖିବାକୁ ଆମେ କ'ଣ କହିଥାନ୍ତି ନା ନିୟମିତ ସଞ୍ଚୟ ବୋଲି କହିଥାନ୍ତି। ଏଇ ଯେଉଁ ନିର୍ଦ୍ଧାରିତ ରାଶି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ହିଁ ନିର୍ଦ୍ଧାରଣ କରିଥାନ୍ତି ଗୋଟେ ଗୋଷ୍ଠୀରେ ଆମେ କେତେ ଟଙ୍କା ସଞ୍ଚୟ ରାଶି ରଖିବୁ ବୋଲିକି। ତ ସଦସ୍ୟମାନେ ଯେଉଁ ଆଲୋଚନା କରିଥାନ୍ତି, ତ ଯେଉଁ ସଦସ୍ୟଟି ସର୍ବନିମ୍ନ ସଞ୍ଚୟ ରାଶି କହିଥାଏ, ତ ସେଇ ସଞ୍ଚୟ ରାଶିକୁ ଆମେ ଗୋଷ୍ଠୀର ନିୟମିତ ସଞ୍ଚୟ ଭାବେ କ'ଣ କରିଥାନ୍ତି ନା ଧରି ନେଇଥାନ୍ତି। କାରଣ ଏହାଦ୍ୱାରା କୌଣସି ସଦସ୍ୟ ଆଉ ସଞ୍ଚୟ ଖିଲାପି ହୋଇନଥାନ୍ତି। ତ ଆମେ ପ୍ରତିବର୍ଷ କ'ଣ କରିବା ନା ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କର ସ୍ଥିତି ଓ ଆୟକୁ ଲକ୍ଷ୍ୟ କରିକି ଆମେ ଏଇ ସଞ୍ଚୟ ରାଶିକୁ ମଧ୍ୟ ବଢ଼ାଇ ପାରିବା। ଯଦି ନିୟମିତ ଭାବେ କୌଣସି ସଦସ୍ୟ ସଞ୍ଚୟ ରାଶି ଦେଉନାହିଁ, ତାହେଲେ ସେଥିପାଇଁ ମଧ୍ୟ ଗୋଷ୍ଠୀରେ କ'ଣ କରାଯାଇଥାଏ ନା ଜୋରିମାନାର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ଏହି ସଞ୍ଚୟ ରାଶି ଗୋଷ୍ଠୀରେ ସାପ୍ତାହିକ ହେବ କି ପାକ୍ଷିକ ହେବ କି ମାସିକ ହେବ, ତାହା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ହିଁ ସ୍ଥିର କରିଥାନ୍ତି। ଯଦି ଆମେ ସ୍ୱୟଂ ସହାୟକ ଗୋଷ୍ଠୀର ବୈଠକକୁ କ'ଣ କରୁଛନ୍ତି ନା ସାପ୍ତାହିକ କରୁଛନ୍ତି, ତାହେଲେ ଆମେ ଯଦି ସଞ୍ଚୟକୁ ସାପ୍ତାହିକ କରିବା, ତାହେଲେ ଗୋଷ୍ଠୀ ପାଇଁ ଟିକେ ଭଲ। କାରଣ ଆପଣମାନେ ଜାଣିଥିବେ, ଯଦି କୌଣସି ନଳକୂପରୁ ଆପଣମାନେ ପାଣି ପାଉନାହାନ୍ତି, ତାହେଲେ ସେ ନଳକୂପକୁ କୌଣସି ଲୋକ ପାଣି ଆଣିବାକୁ ଯାଆନ୍ତି ନାହିଁ। ତ ସେହିପରି ଯଦି ଆମେ ଗୋଷ୍ଠୀରେ ଅର୍ଥ କାରବାର କିଛି କରିବା ନାହିଁ, କେବଳ ଖାଲି ବୈଠକ କରିବା, ତାହେଲେ ସଦସ୍ୟମାନଙ୍କର ସେହି ବୈଠକକୁ ଆସିବାକୁ ସେମାନେ ଜରୁରୀ ମନେ କରିବେ ନାହିଁ। ତ ସେଥିପାଇଁ ଆମେ ଯଦି ବୈଠକ ସାପ୍ତାହିକ କରୁଛନ୍ତି, ତାହେଲେ ସଞ୍ଚୟକୁ ଆମେ ସାପ୍ତାହିକ କରିବା। ଯଦି ବୈଠକ ଆମେ ପାକ୍ଷିକ କରୁଛନ୍ତି, ତାହେଲେ ସଞ୍ଚୟକୁ ପାକ୍ଷିକ କରିବା। ଯଦି ଆମେ ବୈଠକ ମାସିକ କରୁଛନ୍ତି, ତାହେଲେ ଆମେ ସଞ୍ଚୟକୁ କ'ଣ କରିବା ନା ମାସିକ କରିବା। କିନ୍ତୁ ଆମର ସାଧାରଣ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି, ତ ସେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ଆମେ କ'ଣ କରୁଛନ୍ତି ନା ସଞ୍ଚୟଟାକୁ କହୁଛନ୍ତି କ'ଣ କରିବାକୁ ନା ସାପ୍ତାହିକ କରିବାକୁ, ତା ସହିତ ବୈଠକ ମଧ୍ୟ କହୁଛନ୍ତି କ'ଣ କରିବାକୁ ନା ସାପ୍ତାହିକ କରିବାକୁ। ତ ଯଦି ଜଣେ ସଦସ୍ୟ ସାପ୍ତାହିକ ସଞ୍ଚୟ କରୁଛି, ତାହେଲେ ସାପ୍ତାହିକ ସଞ୍ଚୟ କରିବା ଦ୍ୱାରା ସେ ସଦସ୍ୟ ଜଣକୁ ସଞ୍ଚୟ ଦେବା ମଧ୍ୟ କ'ଣ ହେଉଛି ନା ସହଜ ହେଉଛି। ଏକାଥରେ ଆମେ 100 ଟଙ୍କା ଦେବା ଅପେକ୍ଷା ଧୀରେ ଧୀରେ ତାକୁ ଯଦି 25 ଟଙ୍କା 20 ଟଙ୍କା କରି ଦେଉଛନ୍ତି, ତାହେଲେ କୌଣସି ସଦସ୍ୟ ବା କୌଣସି ପରିବାର ମଧ୍ୟ ଜାଣିପାରିବେ ନାହିଁ କେତେବେଳେ ଛୋଟ ଛୋଟ ସଞ୍ଚୟ ହୋଇକି ସେ ମାସ ଶେଷରେ କ'ଣ ହେଇଯାଉଛି ନା 100 ଟଙ୍କା ହେଇଯାଉଛି। ଯଦି ଆମେ ଏମିତି ଧର ମନେ କରାଯାଉ ମୁଁ ମୋ ସ୍ୱାମୀଙ୍କ ଠାରୁ ପଇସା ଆଣୁଛି, ତ ସ୍ୱାମୀ ସାଲାରୀ ପାଇଲେ 5000 ଟଙ୍କା, ଯଦି ଏକାଥରେ ତାଙ୍କଠାରୁ 100 ଟଙ୍କା ଆଣିବି, ତାହେଲେ ଜଣା ପଡ଼ିଯିବ କ'ଣ ନା 4000 5000ରୁ 100 ଟଙ୍କା ସଞ୍ଚୟ ପାଇଁ ଗଲା। କିନ୍ତୁ ସେହି ଟଙ୍କାକୁ ଯଦି ଆମେ ପକେଟ୍ ମନି ଆକାରରେ 10 ଟଙ୍କା 20 ଟଙ୍କା କରିକି ମାଗିକି ଆଣିକି ରଖୁଛନ୍ତି, ତାହେଲେ ଆପଣମାନଙ୍କର ସ୍ୱାମୀ ବି ଜାଣିପାରିବେନି, ପରିବାର ବି ଜାଣିପାରିବେନି, ଆପଣମାନଙ୍କ ଉପରେ ମଧ୍ୟ ବୋଝ ପଡ଼ିବ ନାହିଁ। ତ ସେଥିପାଇଁ ଆମକୁ ସଞ୍ଚୟକୁ ସହଜ କରିବାକୁ ହେଲେ ଆମକୁ କ'ଣ କରିବା ଦରକାର? ସାପ୍ତାହିକ ସଞ୍ଚୟ କରିବା ଦରକାର। ତା ସହିତ ଯଦି ଆପଣମାନେ ସାପ୍ତାହିକ ସଞ୍ଚୟ କରୁଛନ୍ତି, ତାହେଲେ ସଦସ୍ୟମାନଙ୍କର ଯେଉଁ ଛୋଟ ଛୋଟ ଆବଶ୍ୟକତା ଅଛି, ତାହେଲେ ଗୋଷ୍ଠୀ ମାଧ୍ୟମରେ ସେଇ ଆବଶ୍ୟକତା ମଧ୍ୟ କ'ଣ ହେଇପାରିବ? ପୂରଣ ହୋଇପାରିବ। ଯଦି ଆପଣ ମାସିକ କରୁଛନ୍ତି, ତାହେଲେ ଯେଉଁ ଛୋଟ ଛୋଟ ଆବଶ୍ୟକତା ରହୁଛି, ତାହେଲେ ସଦସ୍ୟମାନେ ମାସ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଡିପେଣ୍ଡ କରିବାକୁ ପଡ଼ିବ, ନଚେତ୍ କୌଣସି ଆପଣମାନଙ୍କର ଯେଉଁ ସାହୁକାର ଅଛନ୍ତି ତାଙ୍କଠାରୁ କରଜ ଆଣିକିନି ସେ ଆବଶ୍ୟକତାକୁ ସେମାନେ କ'ଣ କରିବେ ନା ପୂରଣ କରିବେ। ତ ସେଥିପାଇଁ ସଞ୍ଚୟକୁ ସହଜ କରିବା ପାଇଁ, ସଦସ୍ୟମାନଙ୍କ ଛୋଟ ଛୋଟ ଆବଶ୍ୟକତାକୁ ପୂରଣ କରିବା ପାଇଁ, ତା ସହିତ ଆମକୁ ହିସାବ ମଧ୍ୟ ସହଜ ହୋଇଥାଏ। ଏମିତି ଛୋଟ ଛୋଟ ସଞ୍ଚୟକୁ ଯଦି ଆମେ ରଖୁଛନ୍ତି, ଛୋଟ ଛୋଟ ଆର୍ଥିକ କାରବାର କରୁଛନ୍ତି, ତାହେଲେ ଆମର ହିସାବ ମଧ୍ୟ କ'ଣ ହୋଇଥାଏ ନା ସହଜ ହୋଇଥାଏ। ତ ସେଥିପାଇଁ ଆମେ ସାଧାରଣତଃ ଗୋଷ୍ଠୀରେ କ'ଣ କରିବା ନା ନିୟମିତ ସାପ୍ତାହିକ ସଞ୍ଚୟକୁ କ'ଣ କରିବା ନା ପ୍ରୋତ୍ସାହିତ କରିବା ବା ଗୋଷ୍ଠୀ ମଧ୍ୟରେ ସମସ୍ତ ସଦସ୍ୟଙ୍କ ଦ୍ୱାରା ସାପ୍ତାହିକ ସଞ୍ଚୟ କାରବାରକୁ ମଜବୁତ କରିବା। ତାହେଲେ ଗୋଷ୍ଠୀ ଦ୍ୱାରା ନିର୍ଦ୍ଧାରିତ ଏଇ ଯେଉଁ ନିୟମିତ ସଞ୍ଚୟ, ସେ ସାପ୍ତାହିକ ହେଇପାରେ ବା ପାକ୍ଷିକ ହେଇପାରେ ବା ମାସିକ ହେଇପାରେ। ଯଦି ଆମେ ନିୟମିତ ସଞ୍ଚୟ ଗୋଟେ ଗୋଷ୍ଠୀରେ ସଦସ୍ୟମାନଙ୍କ ଦ୍ୱାରା କରାଉଛନ୍ତି, ତାହେଲେ ଗୋଟେ ଗୋଷ୍ଠୀର କ'ଣ ଉପକୃତ ହେଉଛନ୍ତି ଆଉ ସେଥିରେ ସାମିଲ ଥିବା ସଦସ୍ୟମାନେ ମଧ୍ୟ କିପରି ଉପକୃତ ହେଉଛନ୍ତି, ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ଆପଣମାନେ ଦେଖନ୍ତୁ, ଯଦି ଆମେ ସଞ୍ଚୟ କ'ଣ କରୁଛନ୍ତି, ନିୟମିତ ଭାବେ କରୁଛନ୍ତି, ତାହେଲେ ସଦସ୍ୟମାନଙ୍କୁ ଆଉ ଜୋରିମାନା ଦେବାକୁ ପଡ଼ୁନାହିଁ। ତ ଯେତେବେଳେ ଆପଣମାନଙ୍କର ଗୋଷ୍ଠୀ ଆପଣମାନେ ଆରମ୍ଭ କରୁଛନ୍ତି, ତ ତ ସେତେବେଳେ ଆପଣମାନଙ୍କର ଗୋଟେ ଜୋରିମାନା ବ୍ୟବସ୍ଥା ରହିଛି। ଯଦି ଆପଣମାନେ ନିୟମ ଠିକ୍ ଭାବରେ ମାନୁନାହାନ୍ତି, ତାହେଲେ ସେ ସଦସ୍ୟଙ୍କୁ ସେଇ ଯେଉଁ ନିୟମ ନ ମାନିବା ପରିବର୍ତ୍ତେ ଜୋରିମାନା ଦେବାକୁ ପଡ଼ୁଛି। ତ ସେଥିପାଇଁ ଯଦି ଜଣେ ସଦସ୍ୟ ନିୟମିତ ଭାବେ ଗୋଷ୍ଠୀରେ ସଞ୍ଚୟ କରୁଛି, ତାହେଲେ ତାକୁ ଆଉ ଯେଉଁ ଏକ୍ସଟ୍ରା ଜୋରିମାନା ଦେବାକୁ ପଡ଼ୁଛି, ତ ସେ ଜୋରିମାନା ଆଉ ଦେବାକୁ ପଡ଼ିବ ନାହିଁ। ତା ସହିତ ଋଣ ପାଇବା ସହଜ ହେବ। ଯେହେତୁ ଆମେ ନିୟମ ମାନୁଛନ୍ତି, ଠିକ୍ ସମୟରେ ସଞ୍ଚୟ ରାଶିକୁ କ'ଣ କରୁଛନ୍ତି, ଜମା କରୁଛନ୍ତି ଗୋଷ୍ଠୀରେ, ତାହେଲେ ଆମର ଯେତେବେଳେ ଦରକାର ପଡ଼ିବ, ନିଶ୍ଚିତ ଭାବେ ସ୍ୱୟଂ ସହାୟକ ଗୋଷ୍ଠୀ ଆମକୁ ଋଣ ଦେବାରେ କ'ଣ କରିବ, ସାହାଯ୍ୟ କରିବ। ଯଦି ଆମେ ନିୟମିତ ସଞ୍ଚୟ କରୁନାହାନ୍ତି, ସଞ୍ଚୟରେ ଖିଲାପି ଅଛନ୍ତି, ତାହେଲେ ସେହି କାରଣରୁ ମଧ୍ୟ ଆମକୁ ଗୋଷ୍ଠୀରୁ ଆଉ ଆମ ଦରକାର ସମୟରେ ଋଣ ନ ମିଳିପାରେ। ତ ସେଥିପାଇଁ ଗୋଷ୍ଠୀର ସଦସ୍ୟମାନେ ନିୟମିତ ସଞ୍ଚୟକୁ ଅଭ୍ୟାସ କରିବା ଆବଶ୍ୟକ। ତାପରେ ଆସିଲା ଜମା ଟଙ୍କାର ପରିମାଣ ବଢ଼େ। ତ ଯେତେବେଳେ ଆମେ ନିୟମିତ ସଞ୍ଚୟକୁ ସମସ୍ତ ସଦସ୍ୟ ଯଦି କ'ଣ କରୁଛନ୍ତି, ଠିକ୍ ଭାବରେ କ'ଣ କରୁଛନ୍ତି, ଜମା କରୁଛନ୍ତି, ତାହେଲେ ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ପାଣ୍ଠିଟା କ'ଣ ହେଉଛି ନା ବଢ଼ୁଛି। ସେହି ପାଣ୍ଠି ଦ୍ୱାରା ଆପଣମାନଙ୍କର ସଦସ୍ୟମାନଙ୍କର ଆବଶ୍ୟକତା ପୂରଣ ହେଉଛି, ଯାହାଦ୍ୱାରା ସେଥିରୁ ମଧ୍ୟ କ'ଣ ଆସୁଛି, ସୁଧ ଆସୁଛି, ଯାହାଦ୍ୱାରା ଆପଣମାନଙ୍କ ଯେଉଁ ଗୋଷ୍ଠୀର ଯେଉଁ ନିଜସ୍ୱ ପାଣ୍ଠି ଅଛି, ସେ କ'ଣ ହେଉଛି ନା ଗୋଷ୍ଠୀରେ ବଢ଼ୁଛି। ତାପରେ ଆସିଲା ବର୍ଗୀକରଣ ସମୟରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଭଲ ଗ୍ରେଡ୍ ମିଳିଥାଏ। ତ ଆପଣମାନଙ୍କ ପରବର୍ତ୍ତୀ ସମୟରେ ମୁଁ ଆଲୋଚନା କରିବି ଏଇ ଆସେସମେଣ୍ଟ ବା ବର୍ଗୀକରଣ କ'ଣ। ଏଇ ଯେଉଁ ବର୍ଗୀକରଣରେ ଆପଣମାନଙ୍କର ନିୟମିତ ସଞ୍ଚୟକୁ ନେଇକି ମଧ୍ୟ କ'ଣ ଅଛି ନା ମାର୍କର ବ୍ୟବସ୍ଥା ଅଛି। ଯଦି ଗୋଷ୍ଠୀରେ ସମସ୍ତ ସଦସ୍ୟ ନିୟମିତ ଭାବେ ସଞ୍ଚୟ କରୁଛନ୍ତି, ତ ସେଥିରେ ଯେଉଁ ମୋଟ ମାର୍କ ଅଛି, ସେଇ ମାର୍କରୁ ଗୋଷ୍ଠୀକୁ କ'ଣ ମିଳିବ ନା ଭଲ ମାର୍କ ମିଳିବ, ଯାହାଦ୍ୱାରା ସେଇ ମାର୍କକୁ ନେଇକି ଗୋଷ୍ଠୀ ଗୋଟେ ଭଲ ଗ୍ରେଡ୍ ବୋଲିକିନି ବାହାର ସଂସ୍ଥା ଆଗରେ ପରିଚିତ ହେବ। ତ ସେଥିପାଇଁ ସମସ୍ତ ସଦସ୍ୟ ନିୟମିତ ଭାବେ ଗୋଷ୍ଠୀରେ ସଞ୍ଚୟ କରିବା ଆବଶ୍ୟକ। ତାପରେ ଆସିଲା ବାହ୍ୟ ସଂସ୍ଥା ଠାରୁ ଆର୍ଥିକ ସହାୟତା ସହଜରେ ମିଳିବାରେ ସାହାଯ୍ୟ କରିଥାଏ। ଯଦି ଗୋଷ୍ଠୀର ସମସ୍ତ ସଦସ୍ୟ ଅଭ୍ୟାସ କରୁଛନ୍ତି, ନିୟମିତ ଭାବେ ସଞ୍ଚୟ ରାଶି ଆଣିକି କ'ଣ କରୁଛନ୍ତି, ପୈଠ କରୁଛନ୍ତି, ତାହେଲେ ଗୋଷ୍ଠୀକୁ ନିଶ୍ଚିତ ଭାବେ ଗୋଟେ ଭଲ ଗ୍ରେଡ୍ ମିଳୁଛି। ଏହାକୁ ଯେତେବେଳେ ଗୋଟେ ବାହ୍ୟ ସଂସ୍ଥା ଦେଖୁଛି, ତାହେଲେ ତାର ଯେଉଁ ଆର୍ଥିକ ସହାୟତା ଦେବାକୁ ଚାହୁଁଛି, ତାହେଲେ ସେଇ ଭଲ ଗ୍ରେଡ୍କୁ ଦେଖିକି, ଆପଣମାନଙ୍କର ଏଇ ନିୟମିତ ସଞ୍ଚୟର ଅଭ୍ୟାସକୁ ଦେଖିକି ସେ ଆପଣଙ୍କୁ ଦେବାକୁ କ'ଣ କରିବ, ଆଗଭର ହେଇକି ଆସିବ। ସେଥିପାଇଁ ଆପଣମାନଙ୍କର ସଦସ୍ୟମାନେ ସମସ୍ତେ କ'ଣ କରିବା ଦରକାର, ନିୟମିତ ସଞ୍ଚୟ କରିବା ଆବଶ୍ୟକ। ତାପରେ ଆସିଲା ଛୋଟ ଛୋଟ ସଞ୍ଚୟ ଭବିଷ୍ୟତର ବଡ଼ ଆବଶ୍ୟକତାକୁ ମଧ୍ୟ ପୂରଣ କରିଥାଏ। ତ ଯେତେବେଳେ ଆପଣମାନେ ଏଇ ନିୟମିତ ସଞ୍ଚୟ କରୁଛନ୍ତି, ତାହେଲେ ଭବିଷ୍ୟତରେ ଯେତେବେଳେ ବଡ଼ ବଡ଼ ଆବଶ୍ୟକତା ପଡ଼ୁଛି, ସେତେବେଳେ ଗୋଷ୍ଠୀ ଆପଣମାନଙ୍କ ଉପରେ ବିଶ୍ୱାସ ରଖିକି ସେଇ ବଡ଼ ଆବଶ୍ୟକତାକୁ ମଧ୍ୟ କ'ଣ କରୁଛି ନା ପୂରଣ କରୁଛି। କାରଣ ସ୍ୱୟଂ ସହାୟକ ଗୋଷ୍ଠୀର ଏଇ ନିୟମିତ ସଞ୍ଚୟକୁ ଦେଖିକିନି ବାହ୍ୟ ସଂସ୍ଥାମାନେ ବଡ଼ ବଡ଼ ଋଣ ଦେଉଛନ୍ତି। ଏହି ଋଣ ଦ୍ୱାରା ଆପଣମାନଙ୍କର ବଡ଼ ବଡ଼ ଆବଶ୍ୟକତା ମଧ୍ୟ କ'ଣ ହେଇପାରିବ ନା ପୂରଣ ହେଇପାରିବ। ତ ମୋଟାମୋଟି ଭାବେ ଆମେ ଯଦି ଚିନ୍ତା କରିବା, ତାହେଲେ ଗୋଷ୍ଠୀରେ ନିୟମିତ ସଞ୍ଚୟକୁ ସଦସ୍ୟମାନେ ନିହାତି ଅଭ୍ୟାସ କରିବା ଦରକାର। ତେଣୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଓଡ଼ିଶା ଜୀବିକା ମିଶନ ଦ୍ୱାରା ସେମାନଙ୍କର ଅଭ୍ୟାସକୁ ଲକ୍ଷ୍ୟ କରିକି ଏ ଯେଉଁ ଆପଣମାନଙ୍କର ନିୟମିତ ସଞ୍ଚୟ ସୂତ୍ରଟି କ'ଣ କରାଯାଇଛି ନା ପ୍ରସ୍ତୁତ କରାଯାଇଛି। ଯଦି ଆପଣମାନେ ଏହି ନିୟମିତ ସଞ୍ଚୟକୁ କ'ଣ କରୁଛନ୍ତି ନା ପାଳନ କରୁଛନ୍ତି, ସମସ୍ତ ସଦସ୍ୟ ଠିକ୍ ଭାବରେ ନିୟମିତ ସଞ୍ଚୟ ପୈଠ କରୁଛନ୍ତି, ତାହେଲେ ଗୋଷ୍ଠୀଟି ଆଗକୁ ଯେଉଁ ଲକ୍ଷ୍ୟ ରଖିଛି, ସେ ଲକ୍ଷ୍ୟକୁ ସହଜରେ ପାଇପାରିବ। ତ ଏହା ଥିଲା ଆଜିର ମୋର ନିୟମିତ ସଞ୍ଚୟ କ'ଣ, ଆଉ ଏହି ନିୟମିତ ସଞ୍ଚୟ କରିବା ଦ୍ୱାରା ଗୋଟେ ଗୋଷ୍ଠୀର ଆଉ ସଦସ୍ୟମାନଙ୍କର କ'ଣ ଲାଭ ହେଉଛି। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ଆପଣମାନଙ୍କର ମତାମତ ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ବକ୍ସରେ ଦେବେ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।